ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ଈଶ୍ୱରଙ୍କ ବାକ୍ୟ, ସେ ଜୀବନ୍ତ ବାକ୍ୟ, ପବିତ୍ର ବାକ୍ୟ। ତା ପୂର୍ବେ କୁମାରୀ ମରିୟାଙ୍କ ମଧ୍ୟସ୍ଥରେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 25। ସେ ସମୟରେ ଯୀଶୁ କହିଲେ, ହେ ପିତା, ସ୍ୱର୍ଗ ଏବଂ ମର୍ତ୍ତ୍ୟର ପ୍ରଭୁ, ମୁଁ ତୁମର ଧନ୍ୟବାଦ କରେ, କାରଣ ତୁମେ ସକଳ ବିଷୟ ଜ୍ଞାନୀ ଓ ବୁଦ୍ଧିମାନ ଲୋକଙ୍କଠାରୁ ଗୋପନରେ ରଖି ଶିଶୁମାନଙ୍କୁ ପ୍ରକାଶ କରିଅଛ। ହଁ ପିତା, ତାହା ହିଁ ତୁମର ସଦିଚ୍ଛା ଥିଲା। ମୋର ପିତା ମୋତେ ସବୁ ବିଷୟ ନ୍ୟସ୍ତ କରିଅଛନ୍ତି। ପିତାଙ୍କ ବ୍ୟତୀତ ଅନ୍ୟ କେହି ପୁତ୍ରଙ୍କୁ ଜାଣନ୍ତି ନାହିଁ ଏବଂ ପୁତ୍ରଙ୍କ ବ୍ୟତୀତ ଅନ୍ୟ କେହି ପିତାଙ୍କୁ ଜାଣନ୍ତି ନାହିଁ। କିନ୍ତୁ ଯାହାଙ୍କ ନିକଟରେ ପୁତ୍ର ପିତାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ତାହାଙ୍କୁ ଜାଣିବେ। ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ତୁମ୍ଭେମାନେ ମୋର ଜୁଆଳି ବହନ କର ଏବଂ ମୋ ଠାରୁ ଶିକ୍ଷା କର, କାରଣ ମୁଁ ବିନୟୀ ଏବଂ ହୃଦୟରେ ନମ୍ର। ତୁମ୍ଭମାନେ ଆତ୍ମାରେ ଶାନ୍ତି ପାଇବ, କାରଣ ମୋର ଜୁଆଳି ସହଜ ଓ ମୋର ଭାର ହାଲକା। Praise the Lord. Hallelujah, hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ କହନ୍ତି ମାଥିଉ 11:28 ବାକ୍ୟ ମାଧ୍ୟମରେ, ହେ କର୍ମକ୍ଳାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। Praise the Lord. Hallelujah, hallelujah. ବିଭିନ୍ନ କାରଣ ଗୁଡ଼ିକରେ ଆମେ ପ୍ରାୟ ସମସ୍ତେ କର୍ମକ୍ଳାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣ। କାହିଁକି? ପ୍ରଥମ, ଯେତେବେଳେ ଆମେ ଈଶ୍ୱରଙ୍କର ଆଦେଶ ଅନୁସାରେ ସେ ରାସ୍ତାରେ, ସେ ରୁଟ୍ରେ ଯଦି ଆମେ ଅଛୁ, ଶୀଘ୍ର ଆମେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ହେବୁ ନାହିଁ। କିନ୍ତୁ ମନ ଇଚ୍ଛାରେ ଆମର ମୁଣ୍ଡ ଭିତରକୁ ଯାହା, ବିଶେଷ କରି ଏ ପୃଥିବୀ, ଅନ୍ୟ ଲୋକମାନେ, ଶୈତାନ ଆମ ମୁଣ୍ଡ ଭିତରକୁ କ'ଣ ପୁରେଇ ଦେଉଛି, ତା ଅନୁସାରେ ଜୀବନଯାପନ କଲାବେଳେ, ମାନେ ଈଶ୍ୱର ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ତାଙ୍କର ବଢ଼ିଆ ଗୋଟିଏ ଯୋଜନା ତିଆରି କରିଛନ୍ତି। ତାହା ବୁଝିବା ପାଇଁ ଆଉ ତା ଅନୁସାରେ ଜୀବନଯାପନ କରିବା ପାଇଁ ଚେଷ୍ଟା ନ କରିକି କେବଳ ଅନ୍ୟମାନେ, ଏହି ପୃଥିବୀ କ'ଣ କହୁଛି ତା ଅନୁସାରେ ଜୀବନଯାପନ କଲେ ନିଶ୍ଚୟ ଆମେ ହାଲିଆ ହେଇଯିବୁ, ଆମେ କର୍ମକ୍ଳାନ୍ତ ହେବୁ, ଭାରାକ୍ରାନ୍ତ ବ୍ୟକ୍ତିମାନେ ହେଇଯିବୁ। ପୁରାତନ ନିୟମକୁ ଯିବା ସମୟରେ ପ୍ରବକ୍ତା ଜୋନାସଙ୍କୁ ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଥିଲେ, ତୁମେ ନିନିବେ ନଗରକୁ ଯାଅ, ବାକ୍ୟ ପ୍ରଚାର କର। କିନ୍ତୁ ପ୍ରବକ୍ତା ଯୋନା କୁଆଡ଼େ ଯିବା ପାଇଁ ବାହାରିଲେ? ତାର୍ସୁସ। ତାପରେ କ'ଣ ହେଲା ଆମେ ଜାଣୁଛୁ। ତାଙ୍କ ଜୀବନୀ ପୁରାପୁରି ଉଲ୍ଟା ପୁଲ୍ଟା, ତା ମାତ୍ର ନୁହେଁ, ଅନ୍ୟମାନଙ୍କ ଜୀବନୀ ମଧ୍ୟ। ତେଣୁ ମୋର ଭାଇ ଓ ଭଉଣୀମାନେ, ଆଜିକାଲି ଯଦି ଆମେ କର୍ମକ୍ଲାନ୍ତ ଭାରାକ୍ରାନ୍ତ ବ୍ୟକ୍ତିମାନେ ହେଉଛୁ, ପ୍ରଭୁଙ୍କ ଚରଣ ତଳେ ଆମେ ବସିବା। ମୁଁ କୁଆଡ଼େ ଅଛି, ମୁଁ କ'ଣ କରୁଛି, ତାହା ସଦା ପ୍ରଭୁ ଚାହୁଁଛନ୍ତି କି? କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି। ଏ ଦିନ ଗୁଡ଼ିକରେ ଜଣେ ମା ମୋତେ ପ୍ରାର୍ଥନା ସାହାଯ୍ୟ ପାଇଁ ଡାକୁଥିଲା। ମା ମାନେ ପ୍ରାୟ 35-40 ବୟସର ଜଣେ ମା। ସେ ପ୍ରଥମ ତାଙ୍କ ମ୍ୟାରେଜ ଚର୍ଚ୍ଚରେ ହେଲା। କ'ଣ କିସ ହେଇକି ତାର ସ୍ୱାମୀକୁ ଛାଡ଼ିକି ଆଉ ଜଣଙ୍କ ସଙ୍ଗେ ରେଜିଷ୍ଟ୍ରି ମ୍ୟାରେଜ କରିକି ତାଙ୍କ ସଙ୍ଗେ ବର୍ତ୍ତମାନ ରହୁଛି। କିନ୍ତୁ ଯାହାଙ୍କ ଦ୍ୱାରା ବର୍ତ୍ତମାନ ସେ ଅଛି, ସେ ଭାବୁଥିଲା ଯେ ଚର୍ଚ୍ଚ ମ୍ୟାରେଜରେ ମୋ ପାଖରେ ଥିବା ସେ ସ୍ୱାମୀ ମୋର ଯତ୍ନ ନେଉନାହାନ୍ତି, ମୋତେ ପ୍ରେମ କରୁନାହାନ୍ତି। ତାକୁ ଛାଡ଼ିଲା, ଆଉ ଜଣଙ୍କ ସଙ୍ଗେ ରେଜିଷ୍ଟ୍ରି ମ୍ୟାରେଜ କରି ବର୍ତ୍ତମାନ ନିର୍ଯାତନା ପରେ ନିର୍ଯାତନା, ମାଡ଼, ତୁ କ'ଣ ପାଇଁ ଏଠି ରହୁଛୁ, ଯା। ଫାଦର, ଦେଖନ୍ତୁ, ମୁଁ କେଉଁ ଭୁଲ ହେଲା, ଭୁଲ କଲି, ବାରମ୍ବାର କାହିଁକି ମୋର ଜୀବନରେ ଏମିତି ହେଉଛି? ଈଶ୍ୱର ମନା କରିଥିବା ଗୋଟିଏ ବିଷୟ, ମନିଚ୍ଛାରେ ନିଜ ବୁଦ୍ଧିକୁ ଆସିକି ଗୋଟିଏ ବିଷୟ କରିକି ଗୋଟିଏ ବଡ଼ ନିଷ୍ପତ୍ତି ନେଲା ପରେ ବର୍ତ୍ତମାନ ମାନେ ପୁରାପୁରି କର୍ମକ୍ଲାନ୍ତ ଭାରାକ୍ରାନ୍ତ। ସେଦିନ ମୋତେ କହୁଛି, ଫାଦର, ବାରମ୍ବାର ମୁଁ ଆତ୍ମହତ୍ୟା ବିଷୟରେ ଚିନ୍ତା କରୁଛି। ୟେସ୍। ତେଣୁ ମୋର ଭାଇ ଓ ଭଉଣୀମାନେ, ଆମେ ଯଦି କର୍ମକ୍ଲାନ୍ତ ଭାରାକ୍ରାନ୍ତ, ତାର ପ୍ରଥମ କାରଣ ହେଉଛି ଜୀବନରେ ଈଶ୍ୱରଙ୍କର ଇଚ୍ଛା ଖୋଜିବା ପାଇଁ ଆମେ ଚେଷ୍ଟା କଲୁ ନାହିଁ। Praise the Lord. Hallelujah. Hallelujah. ଯେଉଁଆଡ଼େ ପ୍ରେମ ଅଛି, ଯେଉଁଆଡ଼େ ପ୍ରେମ ଅଛି, ଆମେ କରିଥିବା ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ପଛରେ ପ୍ରେମର ଗୋଟିଏ ଅଂଶ ଦରକାର। କରିଥିବା କାର୍ଯ୍ୟ ଗୁଡ଼ିକରେ ଆମେ ଖାଲି ହେବୁ ନାହିଁ। କେତେ ଜଣ ମା ମାନଙ୍କ ସବୁ ମୁଁ ଦେଖୁଛି, ତିନି ଚାରି ଜଣ ପିଲାମାନଙ୍କର ପୁରାପୁରି ଯତ୍ନ ନେବାଟା, ସ୍ୱାମୀର, ଶାଶୁ ଶାଶୁରର, ଆହୁରି ସରକାର କର୍ମଚାରୀ, ତାଙ୍କ ଅଣ୍ଡରରେ ଆହୁରି କେତେ ଜଣ ସବୁ ସରକାରରେ ମାନେ ଅଫିସରେ କାମ କରୁଛନ୍ତି। କିନ୍ତୁ ସବୁ ଟିକି ନିକି ସବୁ କେମିତି ଏମାନେ କରୁଛନ୍ତି? ସେମାନେ ବଢ଼ିଆରେ ଭଲରେ ସେମାନେ ଜାଣୁଛନ୍ତି। ସେମାନେ ଈଶ୍ୱରଙ୍କର ଆଦେଶ ଅନୁସାରେ ହିଁ କାମ କରୁଛନ୍ତି। Praise the Lord. Hallelujah. ଆଗେଇବା। ହେଲେ ମନ ଇଚ୍ଛାରେ କିଛି ନା କିଛି କରି ହାଲିଆ ହେଲା ବେଳେ ଏ ପୃଥିବୀ ଆମ୍ଭମାନଙ୍କୁ ବିଶ୍ରାମ ଅଫର ହେବେ, ରେଷ୍ଟ ଅଫର କରିବେ। ମଦ ବୋଟଲ ଗୁଡ଼ିକରେ ବା ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ିକରେ ବା ପାପରେ, ପାପ କରିବା ପାଇଁ ବିଭିନ୍ନ ସୁବିଧା ସୁଯୋଗ ଦେଖାଇବେ। ସେଥିରେ ତାହା ଏ ପୃଥିବୀ ପ୍ରଦାନ କରିଥିବା ବିଶ୍ରାମ କରିବାର ବିଭିନ୍ନ ପନ୍ଥା ଗୁଡ଼ିକ। କିନ୍ତୁ ତା ବଦଳରେ ଯୀଶୁ ଆଜି ଆମ୍ଭମାନଙ୍କୁ କହୁଛନ୍ତି, ଏପର୍ଯ୍ୟନ୍ତ ଆମ ଜୀବନୀ ଯାହା ହଉ, ଆଜି ଯୀଶୁ ଆମ୍ଭମାନଙ୍କୁ କ'ଣ କହୁଛନ୍ତି? ହେ କର୍ମକ୍ଲାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। କେବଳ ଯୀଶୁ ହିଁ ଆମ୍ଭମାନଙ୍କୁ ସେଇ ବିଶ୍ରାମ ଦେଇପାରିବେ ମୋର ଭାଇ ଓ ଭଉଣୀମାନେ, କାହିଁକି ସେ ଏକା ଆମକୁ ସୃଷ୍ଟି କରିଛନ୍ତି, ସେ ଏକା ଆମ୍ଭମାନଙ୍କୁ ବଢ଼ିଆ ଗୋଟିଏ ଯୋଜନା ତିଆରି କରି ଆମ ପାଇଁ ଜହୁଛନ୍ତି। ହେଲେ ଆମେ ସେ ପ୍ରଭୁଙ୍କ ଚରଣ ତଳକୁ ଯିବା ଦରକାର। ସବୁଦିନ ତାଙ୍କର ସେହି ସାନ୍ତ୍ୱନା ପାଇବା ପାଇଁ ବାକ୍ୟ ଧରି ତାଙ୍କର ଚରଣ ତଳେ ବସିବା ଦରକାର ମୋର ଭାଇ ଓ ଭଉଣୀମାନେ, ସକାଳେ ଆଉ ସନ୍ଧ୍ୟାରେ। ଆଉ ମୋର କ୍ୟାଥଲିକ ଖ୍ରୀଷ୍ଟିଆନ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଯଦି ଆପଣମାନଙ୍କର ଅନ୍ତତଃ 10 କିଲୋମିଟର ଭିତରେ ଅନ୍ତତଃ ଗୋଟିଏ କ୍ୟାଥଲିକ ଗିର୍ଜା ଅଛି, ପବିତ୍ର ବଳି ଚାଲୁଛି ପ୍ରତ୍ୟେକ ଦିନ, ଏହା ଗୋଟିଏ ଡେଇଲି ହ୍ୟାବିଟ୍। ପ୍ରତ୍ୟେକ ଦିନ ପବିତ୍ର ବଳିରେ ଯୋଗ ଦେଇକି ଦିବ୍ୟ ପ୍ରସାଦ ଗ୍ରହଣ କରନ୍ତୁ। ଦେଖିବେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆପଣମାନଙ୍କ ଜୀବନରେ ଘଟିବେ। ଆମେ ଆଉ ଆତ୍ମହତ୍ୟା କରିବାକୁ ସବୁଠାରୁ ସହଜ କୁପନ୍ଥା ଆମେ ଖୋଜିବାକୁ ପଡ଼ିବ ନାହିଁ। ୟେସ୍, ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଜୀବନ ଦେଉଛନ୍ତି, ସେ ଆଜି ଆମ୍ଭମାନଙ୍କୁ, ଆପଣଙ୍କୁ, ହେ କର୍ମକ୍ଲାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ସେ ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ, ତାଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ସବୁଦିନ ପଢ଼ିବାକୁ, ସେ ସ୍ଥାପନା କରିଥିବା ମଣ୍ଡଳୀର ସଂସ୍କାର ଗୁଡ଼ିକ ଗ୍ରହଣ କରିବାକୁ ଆପଣ ପ୍ରସ୍ତୁତ କି? ହେଲେ ନିଶ୍ଚୟ ଆପଣ ବଞ୍ଚିବେ, ଅନ୍ୟମାନଙ୍କୁ ବଞ୍ଚାଇବେ। ଆସନ୍ତୁ, ଭଲ ଗୋଟିଏ ନିଷ୍ପତ୍ତି ନିଜ ପାଇଁ, ଛୁଆମାନଙ୍କ ପାଇଁ, ନାତି ନାତୁଣୀମାନଙ୍କ ପାଇଁ ନିଅନ୍ତୁ। ପ୍ରାର୍ଥନା କରିବ। କରୁଣାମୟ ପରମେଶ୍ୱର, ତୁମର ଏହି ଦିବ୍ୟ ଆହ୍ୱାନ ପାଇଁ ମାଥ୍ୟୁ 11:28, ହେ କର୍ମକ୍ଲାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଆଜି ଆମର ପ୍ରାର୍ଥନା ଏତିକି, ପ୍ରଭୁ, ତୁମର ଏହି ନିମନ୍ତ୍ରଣ ଗ୍ରହଣ କରିବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।